ସାପୁଆ ଡ୍ୟାମରେ ଅଘଟଣ। ଡ୍ୟାମରେ ଗାଧୋଇବା ବେଳେ ବୁଡ଼ିଯାଇ ଯୁବକ ମୃତ। ସାପୁଆ ଡ୍ୟାମକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଯୁବକ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମୃତ ଯୁବକ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବେଢ଼ା ଗ୍ରାମର ରାଜେନ୍ଦ୍ର ବିଶ୍ୱାଳ, ବୟସ 17 ବର୍ଷ। ରାସୋଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ସକାଳ 9ଟା ସମୟରେ 3 ଜଣ ସାଙ୍ଗ ସାପୁଆ ଡ୍ୟାମକୁ ବୁଲିବାକୁ ଯାଇଥିବା ବେଳେ ରାଜେନ୍ଦ୍ର ଗାଧୋଇବାକୁ ପାଣିକୁ ଯାଇଥିଲେ।
ମୋ ସାଙ୍ଗମାନେ ଆଇଛନ୍ତି, ମୁଁ ଯାଉଛି ଖଜୁରିଆ ଗୋଟା। ସେଠୁ ମୁଁ 9ଟା ବାଜିଲା ଫୋନ୍ କଲି, କହିଲି ପୁଅର କେଉଁଠି? ସେଠୁ ସେ ଫୋନ୍ ଉଠେଇଲାନି। ଫାଷ୍ଟ ତା ବାପା ଆଡ଼ିକି ଫୋନ୍ କଲା। ତା ବାପାକୁ କହିଲା, ବାପା ମୁଁ ସାପୁଆରେ ଅଛି। କହିଲି, ତୁ କିଆଁ ପୁଅ ସାପୁଆ ଯାଇଛୁ, ତୁ ପଳେଇ ଆସେ ପୁଅ। ସେଠୁ ତାପରେ ଆଉ ଫୋନ୍ ସେ ଉଠେଇଲାନି। ପୁଅ ଆସେ, ଆଉ ଫୋନ୍ ଟିକେ ସମୟ ପରେ ଫୋନ୍ କଲା ଯେ ମୋ ପୁଅ ବାଡ଼ିରେ ପଡ଼ିଯାଇ, ମୋ ପୁଅ ଆଉ ନାହିଁ। କ'ଣ କରିବେ ଏମାନେ, କ'ଣ କଲେ ମୋ ପୁଅକୁ ମୁଁ କିଛି ଜାଣିନି। ମୋ ପୁଅକୁ ମାରିଦେଇଥିବେ ଏମାନେ।
112 ମେସେଜ ଦେଲା ଯେ ସାପୁଆ ଡ୍ୟାମରେ ଲୋକଟି ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ, ତୁରନ୍ତ ଖବର ପାଇ ଯାଇକି ମୋ ସହକର୍ମୀ ସହ ଯାଇକି ଜଳରୁ।